ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସର କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ, ଯାହାକି ଘରର ବଡ଼ ଛୁଆ, ଯାହାକି ପୁଅ ହେଇଥାଉ କି ଝିଅ ହେଇଥାଉ, ତାଙ୍କୁ ପଢ଼ୁଆଁ କରାଯାଇଥାଏ। ଏହି ପୂଜାକୁ ଆମର ପଢ଼ୁଆଁ ଅଷ୍ଟମୀ ମଧ୍ୟ କୁହାଯାଇଥାଏ। ଏହାକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ, କାଳଭୈରବୀ ଅଷ୍ଟମୀ କୁହାଯାଇଥାଏ ବା ପାପନାଶିନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଇଥାଏ। ଏହା ଓଡ଼ିଶାର ଏକ ଲୋକପ୍ରିୟ ପର୍ବ ଅଟେ, ଯାହାକି ସବୁ ଓଡ଼ିଆଙ୍କର ଘରେ ଘରେ ଏହି ପର୍ବ ପାଳନ କରାଯାଇଥାଏ। ପୂର୍ବରୁ ବୈଶାଖ ମାସକୁ ନୁହଁ, ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି କୁହାଯାଉଥିଲା। ତେଣୁକରି ଏହି ମାସରେ ଯେଉଁ ପ୍ରଥମ ଅଷ୍ଟମୀ ପଡ଼ିଥାଏ, ତାହାକୁ ପ୍ରଥମାଷ୍ଟମୀ ଭାବରେ ପୂଜା କରାଯାଉଥିଲା। ଆଉ ଏହା ପ୍ରଥମ ଅଷ୍ଟମୀ ହେଇଥିବାରୁ ଏଇଥିରେ ଘରର ଜ୍ୟେଷ୍ଠ ସନ୍ତାନ ତାଙ୍କର ପ୍ରଥମାଷ୍ଟମୀ ପୂଜା କରାଯାଇଥାଏ। ଆଉ ଏହି ପ୍ରଥମାଷ୍ଟମୀରେ ମାମୁଁ ଘରୁ ଆସିଥାଏ ପଇସା ହେଲା କି ଲୁଗାପଟା ସବୁ ଆସିଥାଏ ପ୍ରଥମ ସନ୍ତାନ ପାଇଁ। ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନ, ଯିଏକି ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ତାଙ୍କର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ କାମନା କରିକି ପୂଜା କରାଯାଇଥାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ମାଆମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଓ ପଞ୍ଚବଲ୍ଲଭ ଓ ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା ମଧ୍ୟ କରାଯାଇଥାଏ। ପ୍ରଥମାଷ୍ଟମୀ ବୃହସ୍ପତି ଗ୍ରହ ଜୟନ୍ତୀ, ଯାହାକି ଡିସେମ୍ବର 5 ମଙ୍ଗଳବାର ଦିନ ପାଳନ କରାଯାଉଛି। ଏହି ଦିନ ଆମର ରହିଅଛି ନିଷିଦ୍ଧ ଖାଦ୍ୟ ନାରିକେଳ। ଅଷ୍ଟମୀ ଥିବାରୁ ନଡ଼ିଆ ମଧ୍ୟ ନିଷିଦ୍ଧ ରହିଅଛି। ଆଉ ରହିଅଛି ଲାଉ, ଲାଉ ମଧ୍ୟ ନିଷିଦ୍ଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି, ଯାହାକି ପ୍ରଥମାଷ୍ଟମୀ ଜ୍ୟେଷ୍ଠ ପୁତ୍ର କନ୍ୟାଙ୍କର ଆୟୁ ବୃଦ୍ଧି ନିମନ୍ତେ ଘଟେ ଗଣପତି ପୂଜା, ନବବସ୍ତ୍ର ପରିଧାନ ଓ ବନ୍ଦାପନା, ଗୁରୁଜନମାନଙ୍କର ସଭକ୍ତି ପ୍ରଣାମ, ଆଶିଷ ଗ୍ରହଣ। ଏହି ଦିନ ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି। ଘରେ ଯିଏ ବି ଗୁରୁଜନ ଥାଆନ୍ତି, ସମସ୍ତଙ୍କ ଆଶୀର୍ବାଦ ନେଇଥାନ୍ତି, ନୂତନ ବସ୍ତ୍ର ପିନ୍ଧିଥାନ୍ତି। ଆଉ ପର୍ବୋତ୍ସବ ଆଦ୍ୟ ବୃହସ୍ପତି ଗ୍ରହ ଜୟନ୍ତୀ, ଗ୍ରହ ମନ୍ଦିରମାନଙ୍କରେ ପୂଜା ଉତ୍ସବ ଏହାସବୁ ପାଳନ କରାଯିବ। ଓ ଶୁଭ ବେଳା ରହିଅଛି ଏହା, ଯାହାକି ପ୍ରାତଃ ଦିନ 6ଟା 57 ମିନିଟ୍ରୁ ନେଇକି 7ଟା 45 ମଧ୍ୟରେ ଶୁଭ ବେଳା ଅଛି। ତାପରେ 11ଟା 45 ମଧ୍ୟରେ ମଧ୍ୟ ଶୁଭ ବେଳା ଅଛି। ରାତ୍ରି 7ଟା 25ରୁ ନେଇକି 8ଟା 13 ମଧ୍ୟରେ ମଧ୍ୟ ଶୁଭ ବେଳା ରହିଛି। ମହେନ୍ଦ୍ର ଯୋଗ ରହିଅଛି 7ଟା 28 ମଧ୍ୟରେ, ମାନେ ସନ୍ଧ୍ୟା ଅସ୍ତରୁ 7ଟା 28 ମଧ୍ୟରେ ମହେନ୍ଦ୍ର ଯୋଗ ରହିଅଛି। କିନ୍ତୁ ଶୁଭ ବେଳା ସକାଳେ ଅଛି। ଆପଣମାନେ ଚାହିଁଲେ ସକାଳେ ଏହି ଶୁଭ ବେଳାରେ ମଧ୍ୟ ପୂଜା କରିପାରିବେ। ଏହି ଶୁଭ ସମୟ ମଧ୍ୟରେ ଆପଣମାନେ ଘରେ ପୂଜା କରିବା ଓ ଛୁଆଙ୍କୁ ବନ୍ଦାପନା କରିବା ମଧ୍ୟ କରିପାରିବେ। ଆଉ ଏହି ଦିନ, ଯାହାକି ପ୍ରଥମାଷ୍ଟମୀ ଦିନ, ସକାଳୁ ହିଁ ଘରଦ୍ୱାର ସଫାସଫି କରି ଧୁଆଧୁଇ କରିଦେଇଥିବେ। ଯେଉଁ ସ୍ଥାନରେ ପୂଜା କରିବେ କି ଛୁଆଙ୍କୁ ବନ୍ଦାପନା କରିବେ, ସେ ସ୍ଥାନଟିକି ଭଲରେ ଧୁଆଧୁଇ କରି ପୋଛାପୋଛି କରି ସେ ଜାଗାରେ ଗଙ୍ଗାଜଳ ପକାଇ ଦେଇଥିବେ। ଆଉ ନିଜେ ମଧ୍ୟ ସ୍ନାନ ସାରି ଘରେ ଠାକୁରଙ୍କୁ ଆଉ ପ୍ରଥମେ ପୂଜା କରିନେବେ। ତାପରେ ଆସିକି ଆମର ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ସେ ସ୍ଥାନଟିକି ଭଲରେ ଧୋଇ ଦେଇଥିବେ। ତ ସେ ଜାଗାରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବେ। ତାପରେ ଯେଉଁ ପିଢ଼ାରେ ଆପଣ ପୂଜା କରିବେ, ଆମର ଏହିପରି ଭାବରେ ପୂଜା କରାଯାଇଥାଏ। ତ ଏହିପରି ଭାବରେ ଆମର ସେ ପିଢ଼ା ଉପରେ ହିଁ ଗଙ୍ଗା ଜଳ ପୋଛି ଦେଇଥାଏ। ତାପରେ ସେଥିରେ ଏମିତି ଗୋଲ ଗୋଲ ମୁରୁଜରେ କରିପାରିବେ, ନହେଲେ ଏହିପରି ଭାବରେ ଚାଉଳ ବାଟିକି ମଧ୍ୟ କରାଯାଇଥାଏ। ଚାଉଳ ବାଟିକି କଲେ ଟିକେ ସୁବିଧା ହେଇଥାଏ ପୂଜା କରିବାକୁ, ରଙ୍ଗୋଲିରେ କଲେ ଲେସି ହେଇଯାଇଥାଏ। ତେଣୁ ଚାଉଳ ବାଟିକି ଝୋଟି ମଧ୍ୟ, ଯେଉଁ ଜାଗାରେ ପୂଜା କରିବେ ସେ ଜାଗାରେ ଝୋଟି ମଧ୍ୟ ପକାଯିବ ଓ ଯେଉଁ ଜାଗାରେ ଯେଉଁ ପିଢ଼ାରେ କରିବେ ସେଥିରେ ମଧ୍ୟ ଏହିପରି ଭାବରେ 7ଟି ଗୋଲ ଗୋଲ କରାଯାଇଥାଏ। ପ୍ରଥମରେ ପିଢ଼ାରେ ମୁଁ ପକାଇଦେଲେ ମୁଁ ଝୋଟି, ଯାହାକି ଜଲ୍ଦି ଶୁଖିଯିବ। ଶୁଖିବାକୁ ଟିକେ ଟାଇମ୍ ଲାଗିଥାଏ, ତେଣୁକରି ପ୍ରଥମେ ପିଢ଼ାରେ ପକାଇ ଦେଇକି ତାପରେ ଯେଉଁ ସ୍ଥାନରେ ପୂଜା କରାଯିବ ସେଇ ସ୍ଥାନରେ ମଧ୍ୟ ଝୋଟି ପକାଯିବ। ଝୋଟି ମଧ୍ୟ ଶୁଖିବାକୁ ଟିକେ ଟାଇମ୍ ନେଇଥାଏ, ହେଲେ ଏବେ ବି ଶୁଖିଯିବ, ଖରା ପଡ଼ିଥିଲେ ଶୁଖି ଯାଇଥାଏ। ତେଣୁକରି ପ୍ରଥମେ ଝୋଟି ପକାଇ ନେବେ। ଝୋଟି ଶୁଖିଗଲା ପରେ ହିଁ ପୂଜା ଆରମ୍ଭ କରାଯିବ। ତେଣୁ ଏଇ କାମ ସବୁ ସକାଳୁ ସକାଳୁ ଯଦି ସାରି ଦିଆଯାଏ ତାହେଲେ ସୁବିଧା ହେଇଥାଏ। ଝୋଟି ସକାଳୁ ପକାଇଦେଲେ ଶୁଖି ଯାଇଥାଏ, ତାପରେ ପୂଜା କରିବାକୁ ବେଶୀ ସମୟ ଲାଗିବ ନାହିଁ। ଝୋଟି ଭଲରେ ଶୁଖିଗଲା ପରେ ସେଥିରେ ଗୋଟେ କଳସ ବସାଇଲେ ଗୋଟେ ଝୋଟି ପକାଯାଇଥାଏ। ସେଇ ଝୋଟି ଉପରେ ହିଁ ଟିକେ ଧାନ ରଖାଯିବ। ନୂଆ ଧାନ ରଖାଯାଇଥାଏ, କାହିଁକିନା ଏଥିରେ ନୂଆ ଧାନ ପୂଜା କରାଯାଇଥାଏ। ତ ନୂଆ ଧାନ ଆଣିଥିବେ, ନୂଆ ଧାନ ହିଁ ରଖାଯାଇଥାଏ। ଆଉ ଏଥିରେ ଆମର ଯାହାକି କଳସ ବସିବ, କଳସର କଣ୍ଠରେ ଗୋଟେ ରକ୍ଷା ସୂତ ବାନ୍ଧି ଦେଇଥିବେ। ଆଉ ସେଥିରେ ଜଳରେ ଟିକେ ପ୍ରଥମେ ଗଙ୍ଗା ଜଳ ନେଇଯିବେ, ସେଥିରେ ତାପରେ ପୁରା କଳସଟାକୁ ଭରିଦେବେ। ଭରିଦେଲା ପରେ ଆମ୍ବ ଡାଳରେ ବସାଯିବ କଳସ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗାଇ ଦେଇଥିବେ ଓ ଯେଉଁ ଆମର ବସିଛନ୍ତି କଳସ ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯିବ। ଆଉ ଏହିପରି ଭାବରେ ଚନ୍ଦନ ସିନ୍ଦୁର ଲଗାଇଦେବେ କଳସରେ। ଏହିପରି ଭାବରେ କଳସରେ ମଧ୍ୟ ଚାରିପଟେ ଲଗାଇଦେବେ ଚନ୍ଦନ ଆଉ ସିନ୍ଦୁର। ତାପରେ ଆମ୍ବ ଡାଳ ଭଲରେ ଧୋଇକି ସଫା କରିକି ନେଇଯାଇଥିବେ। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ଆଉ ସିନ୍ଦୁର ଲଗାଇଦେବେ। ଏହିପରି ଭାବରେ ସବୁ ପତ୍ରରେ ଲଗାଇ ଦିଆହେବ। ତାପରେ ତାକୁ ଆମର ବସେଇଦେବା କଳସରେ, ଆମ୍ବ ଡାଳକୁ ରଖିଦେବା। କଳସରେ ଚନ୍ଦନ ସିନ୍ଦୁର ଲଗାଇଲା ପରେ ପଇଡ଼ ହଉ କି ନଡ଼ିଆ ହଉ, କିଏ କିଏ କଦଳୀ ବି ରଖିଥାନ୍ତି, କଦଳୀ ବି ରଖିଲେ ଚଳିବ। ଆଉ ନହେଲେ ଗୁଆ ରଖିକି ମଧ୍ୟ ପୂଜା କରାଯାଇପାରେ। ଏହିପରି ଭାବରେ ସେଥିରେ ସାଲୁକନା ଗୁଡ଼େଇ ଦେବେ, ନହେଲେ ଛିଟକନା ଗୁଡ଼େଇ ଦେଇକି ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯାଇଥାଏ। ନଡ଼ିଆ ହଉ, ପଇଡ଼ ହଉ, ଯାହା ବସେଇଥିବେ ସବୁଥିରେ। ତାପରେ ଅଷ୍ଟମୀରେ ମୂଳା ପୂଜା କରାଯାଇଥାଏ, ତେଣୁ କଳସ ଉପରେ ଗୋଟେ ମୂଳା ମଧ୍ୟ ରଖାଯାଇଥାଏ। ନହେଲେ 7ଟି ମୂଳା ରଖିଲେ ମଧ୍ୟ ଚଳିବ, କିନ୍ତୁ କଳସ ଉପରେ 7ଟି ମୂଳା ରଖିଲେ ପଡ଼ିଯାଇଥାଏ। ତେଣୁ ଗୋଟେ ମୂଳା ମଧ୍ୟ ରଖି ପୂଜା କରାଯାଇଥାଏ। ତେଣୁ ମୁଁ ଗୋଟେ ମୂଳା ରଖିକି ପୂଜା କରୁଛି। ଅଷ୍ଟମୀରେ ପ୍ରଥମ ଥର କରି ମୂଳା ପୂଜା କରାଯାଇଥାଏ। ତା ପୂର୍ବରୁ ମୂଳା ଖିଆଯାଏ ନାହିଁ। ଅଷ୍ଟମୀରେ ପୂଜା କଲା ପରେ ମୂଳା ଖିଆ ଯାଇଥାଏ। ତେଣୁ ଏହିପରି ଭାବରେ ମୂଳା ରଖିବେ। ମୂଳା ଉପରେ ଫୁଲ ରଖିବେ, ଯାହାକି ଏଇ ଦିନରେ ହିଁ ପୂଜା କରାଯାଇଥାଏ ମୂଳାକୁ। ତେଣୁ ଏହିପରି ଭାବରେ ଫୁଲ ଚାରିଆଡ଼େ ସଜେଇ ଦେବେ। ଚାହିଁଲେ କଳସ ଉପରେ ମନ୍ଦାର ମଧ୍ୟ ଦେଇପାରିବେ। ଆଉ ଆମର ଯେଉଁ ପିଢ଼ା ଉପରେ ଆମର ଝୋଟି ପକା ହେଇଥିବ, ସେଇ ଝୋଟି ଉପରେ ହିଁ ସେ ଗୋଲ ଯେଉଁ କରାହେଇଛି ତା ଉପରେ ଆମର ଗୋଟେ ଗୋଟେ କରି ମୂଳା କାଟିକି ରଖାଯିବ, ଗୋଲ ଗୋଲ କରିକି। ଏହିପରି ଭାବରେ ମୂଳାକୁ ରଖି ପୂଜା କରାଯାଇଥାଏ। 7ଟି ମୂଳା କଟା ହେଇକି ରଖାହେଇଥିବ, ତା ଉପରେ କଞ୍ଚା ହଳଦୀ ମଧ୍ୟ କଟା ହେଇକି ରଖାଯାଇଥାଏ। ଏହିପରି ଭାବରେ କଞ୍ଚା ହଳଦୀକୁ ଗୋଲ ଗୋଲ କାଟି ମଧ୍ୟ ତା ଉପରେ ରଖିବେ ଆଉ ତାକୁ ସବୁ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଯିବ ସବୁ ମୂଳାକୁ ଆଉ ସବୁ ହଳଦୀକୁ। ତାପରେ ସବୁ ହଳଦୀ ଉପରେ ଗୋଟେ ଗୋଟେ କରିକି ଫୁଲ ମଧ୍ୟ ରଖାଯିବ। ସବୁଠି ରଖିଦେଲା ପରେ ହିଁ ଆମର ତାପରେ କଳସକୁ ନୂଆ ବସ୍ତ୍ର ଅର୍ପଣ କରାଯିବ ଓ ପିଢ଼ାଟିକି ଷଠି ଦେବୀଙ୍କ ଭାବରେ ପୂଜା କରାଯାଇଥାଏ। ତାପରେ ଦୀପ ଗୋଟେ ଜଳାଯାଇଥାଏ। ଏହିପରି ଭାବରେ କଳସ ସାମ୍ନାରେ ଗୋଟେ ଦୀପ ଜଳାଯାଇଥାଏ। ଆଉ ଏଇଠି ଦେଖନ୍ତୁ, ନୂଆ ବସ୍ତ୍ର ଆକାରରେ ମୁଁ ଏଇଠି ଗୋଟେ ନୂଆ ଗାମୁଛା ରଖୁଛି। ଆପଣମାନେ ଚାହିଁଲେ କିଛି ବି ନୂଆ ବସ୍ତ୍ର ରଖିଥିବେ ପାଖରେ ରଖିପାରିବେ। କଳସକୁ ଅର୍ପଣ କଲି ନୂଆ ବସ୍ତ୍ର। ଆଉ ସେହିପରି ଭାବରେ ଷଠି ଦେବୀଙ୍କୁ ନୂଆ ବସ୍ତ୍ର ଅର୍ପଣ କରାଯିବ। ତେଣୁ ମୁଁ ଆଉ ଗୋଟେ ଗାମୁଛାରେ ଏହିପରି ଭାବରେ ନୂଆ ଗାମୁଛାଟିରେ ମୁଁ ନୂଆ ବସ୍ତ୍ର ଆକାରରେ ଅର୍ପଣ କରୁଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ବସ୍ତ୍ର ହଉ କି ଅନ୍ୟ କୌଣସି ନୂଆ କପଡ଼ା ରଖିଥିବେ ଯଦି, ତାକୁ ମଧ୍ୟ ବସେଇ ପାରିବେ, ମାନେ ଦେଇପାରିବେ, ଅର୍ପଣ କରିପାରିବେ। ଆଉ ଏହିପରି ଭାବରେ ଯାହା ଲୁଗା ଆପଣଙ୍କର ଛୁଆଙ୍କର ପୂଜା କରିବାର ଥିବ, ସେଇ ଲୁଗାକୁ ଆଣିକି ରଖିବେ ଗୋଟେ ଆସନ ପକେଇକି। ତାକୁ ଆଣିକି ସବୁ କଳସକୁ ଷଠି ଦେବୀଙ୍କି ତାଙ୍କୁ ମଧ୍ୟ ଛୁଏଁ ଦେବେ। ତାପରେ ଯେଉଁ ପିଠା କରିଥିବେ, ଏଣ୍ଡୁରି ପିଠା ତ ଏଥିରେ ଭୋଗ ଲାଗିଥାଏ। ନୂଆ ଚାଉଳରେ, ନୂଆ ବିରିରେ ଆମର ଏଣ୍ଡୁରି ପିଠା ବନାଯାଇଥାଏ। ଆଉ ଏଇ ଏଣ୍ଡୁରି ପିଠା ମଧ୍ୟ ପୂଜା କରାଯାଇଥାଏ। କଳସ ଉପରେ ଚାହିଁଲେ ମଧ୍ୟ ଗୋଟେ ଏଣ୍ଡୁରି ପିଠା ଦେଇପାରିବେ, ନହେଲେ ଏହିପରି ଭାବରେ ଏଇଠି ଏଣ୍ଡୁରି ପିଠା ରଖିକି ଭୋଗ ଲଗେଇକି ପୂଜା କରିପାରିବେ। ଆଉ ଯାହା ବି ଫଳ ଆପଣଙ୍କ ଘରେ ଥିବ, ଫଳ ମଧ୍ୟ ଠାକୁରଙ୍କୁ ଭୋଗ ଲଗାଯାଇଥାଏ ଓ ଭୋଗ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ଆମର ପ୍ରଥମେ ଘରେ ପୂଜା କରିନେବେ। ତାପରେ ଯେଉଁ ଜ୍ୟେଷ୍ଠ ସନ୍ତାନ ଥିବେ, ସିଏ ସେଇ ନୂଆ ବସ୍ତ୍ର ପିନ୍ଧିକି ବସିବେ ଗୋଟେ ପିଢ଼ାରେ ଆଉ ତାଙ୍କ ମୁଣ୍ଡରେ ଦୁବ, ବରକୋଳି ପତ୍ର, ଫୁଲ ଆଉ ଅରୁଆ ଚାଉଳରେ ହଳଦୀ ଲଗେଇକି ତାଙ୍କ ମୁଣ୍ଡରେ ଟିକେ ପକେଇ ଦେଇକି ବନ୍ଦା ଯାଇଥାଏ। ଆଉ ଏହିପରି ଭାବରେ ଯାହା ଘରେ କିଛି ଶୁଭ କାମ ଥାଏ, ଯେମିତି ଆଗକୁ ବାହାଘର, ବ୍ରତଘର ଏମିତି ଥିଲେ ବଡ଼ିର ବାହାଘର ମଧ୍ୟ ପ୍ରଥମାଷ୍ଟମୀରେ ବଡ଼ି ପ୍ରଥମ କରି ପକାଯାଇଥାଏ ଓ ସେଇ ବଡ଼ିରେ ହଳଦୀ ସିନ୍ଦୁର ଲଗେଇକି ଦୁବ ବରକୋଳି ପତ୍ର ଦେଇ ଫୁଲ ଦେଇ ତାଙ୍କର ବାହାଘର କରାଯାଇଥାଏ। ଏହିପରି ଭାବରେ ନିୟମ ସବୁ ଅଛି। ନହେଲେ ଖାଲି ମଧ୍ୟ ବହୁତ ଲୋକଙ୍କ ଘରେ ବଡ଼ି ପକାଯାଇଥାଏ ପ୍ରଥମାଷ୍ଟମୀରେ, କାହିଁକିନା ପ୍ରଥମ କରି ବଡ଼ି ପକାଇଲା ପରେ ତାପରେ ପୁଣି ପଛରେ ବଡ଼ି ପକାଯାଇଥାଏ। ଏହିପରି ଭାବରେ ପ୍ରଥମାଷ୍ଟମୀରେ ଆମର ପୂଜା କରାଯାଇଥାଏ, ଛୁଆଙ୍କୁ ପଢ଼ୁଆଁ କରାଯାଇଥାଏ। ଏଣ୍ଡୁରି ପିଠାର ପ୍ରଥମାଷ୍ଟମୀରେ ବହୁତ ମହତ୍ତ୍ୱ ରହିଅଛି। ଏହି ପିଠା ପାଇଁ ହଳଦୀ ପତ୍ର ବ୍ୟବହାର କରାଯାଇଥାଏ। ଅନ୍ୟ ଏକ ବିଶେଷତ୍ୱ, ଏହି ହଳଦୀ ପତ୍ରରେ ଏହି ପିଠାଟି ବନାଯାଇଥାଏ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀରେ ହିଁ ଏଣ୍ଡୁରି ପିଠାରେ ହଳଦୀ ପତ୍ରରେ ବ୍ୟବହାର ହୋଇଥାଏ। ଆଉ ପଛରେ ମଧ୍ୟ ହଳଦୀ ପତ୍ର ମିଳିନଥାଏ, ତେଣୁକରି ଏହାର ବାସ୍ନା ଆଉ ସ୍ୱାଦ ବହୁତ ହି ଭଲ ଲାଗିଥାଏ ଓ ବହୁତ ହି ଆମର ଶରୀର ପାଇଁ ମଧ୍ୟ ଉପକାରୀ। ତେଣୁ ଏହି ପିଠା ସମସ୍ତେ ଖାଇବା କଥା। ଆଉ ଯାହାଙ୍କୁ ନ ମିଳୁଛି, ସେମାନେ ଚାହିଁଲେ କଦଳୀ ପତ୍ରରେ ମଧ୍ୟ ବନେଇଥାନ୍ତି, କିନ୍ତୁ ହଳଦୀ ପତ୍ରର ବାସ୍ନା ଆଉ ସ୍ୱାଦ ବହୁତ ହି ଅଲଗା ଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ଯିଏ ଘରର ବଡ଼ ଛୁଆ, ଜ୍ୟେଷ୍ଠ ସନ୍ତାନ, ସିଏ ପିନ୍ଧିଥିବା ନୂଆ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଠା ମିଠି ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପଢ଼ୁଆଁ କରିଥାନ୍ତି। ଏହିପରି ଭାବରେ ମୁଁ ଆଜି ଗୋଟିଏ ଭିଡ଼ିଓ ବନେଇଲି, ଯାହାକି ପ୍ରଥମାଷ୍ଟମୀ ଉପରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ କରି ମୋ ଚ୍ୟାନେଲ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କିଛି ପଚାରିବାର ଥିଲା ନିଶ୍ଚୟ କମେଣ୍ଟରେ ପଚାରିପାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।